38 ମେମ୍ବର୍ସ ଆମର ଲୋକ ଥିଲେ। ମାନେ ତାଙ୍କର ଚେନ୍ନାଇରୁ ବହୁତ ଅସୁବିଧା ହେଇଥିଲେ। ମାନେ ତାଙ୍କ ଚେନ୍ନାଇର ଯେଉଁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ମାନେ ଖାଇବା ପିଇବା ରହିବା ବ୍ୟବସ୍ଥା କିଛି ଆମକୁ ସେ ଲୋକଙ୍କୁ ସୁବିଧା ହେଇପାରିଲାନି। କିନ୍ତୁ ଆମର ଲୋକ ସେ ଯେଉଁ ସେଇଠି ଯେଉଁ ମାନେ ଆମର ଯେଉଁ ଓଡ଼ିଶାକୁ ବାରମ୍ବାର ଫୋନ୍ କରୁ, ତାଙ୍କ ଘରକୁ ଡିଷ୍ଟର୍ବ କରିବାରୁ ତାଙ୍କେ ଘରରୁ ମାନେ ଆମେ ୟୁନିୟନ ସଂଘକୁ ଜଣାଇଲେ ଆଉ ଆମର ଲୋକଙ୍କ ପାଇଁ ଆମେ କ'ଣ ଗୋଟେ ସହଯୋଗ କରିବୁ। ଆମେ ଗଭର୍ଣ୍ଣମେଣ୍ଟ ସହିତ ବି କଥା ହେଇଥିଲୁ, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ କହିଦେଲେନି ଆମେ ଯେଉଁ ଜାଗାରେ ସେଇ ଜାଗାରେ ଆମକୁ ପ୍ରଧାନମନ୍ତ୍ରୀ ଅର୍ଡ଼ର ଦେଇଛନ୍ତି, ସେଇଠି ହିଁ ଲକ୍ ହେଇକି ରହିବେ। ହେଲେ ବି ଆମର ଲୋକ କହୁଛନ୍ତି, ଆମେ ଯଦି କରୋନା ଅଛି କିମ୍ବା ନାହିଁ, କିନ୍ତୁ ଆମେ ଭୋକରେ ମରିଯିବୁ, କିନ୍ତୁ ଆମେ ଏଇଟା ରହିପାରିବୁନି। ଆମେ କେତେ କହିଲେ ବି ବାଧ୍ୟ କରିକି ତାଙ୍କ କ'ଣ ଏଇଠୁ ସେଇଠୁ ପଇସା ମଗେଇକିରି, ଓଡ଼ିଶାରୁ ମାନେ ତାମିଲନାଡ଼ୁ ପଇସା ମଗେଇକିରି, ସେଇଠି ଗୋଟେ ବୋଟ୍ କିଣିକିରି ମିନିମମ୍ 38 ମେମ୍ବର୍ସ ଓଡ଼ିଶାରୁ ମାନେ ପାଟିସୁନାପୁର 24 ଅଛନ୍ତି ଆଉ ଆନ୍ଧ୍ରପ୍ରଦେଶରୁ ମିନିମମ୍ 11 ଜଣ ଅଛନ୍ତି। ଏମିତି ହିସାବରେ ପ୍ରାୟ ଗୋଟେ ଆଜି ମାନେ 21 ତାରିଖରେ ବାହାରିକିରି 25 ତାରିଖ ସନ୍ଧ୍ୟା ମାନେ ଆମର ସୁନାପୁର ବେଲାଭୂମିରେ ଆସିକି ପହଞ୍ଚିଲେ। ପହଞ୍ଚିବା ପୂର୍ବରୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ବିଡ଼ିଓ ଚିକିଟି, ବିଡ଼ିଓ ତହସିଲଦାର ଚିକିଟି, ପୋଲିସ ଆଇଆଇସି।
ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ 5 ଦିନ ଧରି ନୀଳିମା, ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଠିବ, 5 ଦିନ ଧରି ଗୋଟେ ଜଳଯାତ୍ରା କରିଛନ୍ତି ତ କେତେ ବିପଦପୂର୍ଣ୍ଣ ଥିଲା? ସେମାନେ ତା ଭିତରେ କେମିତି ଖାଇଥିଲେ, କେମିତି ରହିଥିଲେ? କାରଣ ସମୁଦ୍ର ଭିତରେ ବର୍ଷା ପବନ ବି ହେଇଥିଲା, ଏସବୁ ବି ସେମାନେ କ'ଣ କହିଲେ ଆପଣଙ୍କୁ?
ନାଇଁ ସାର୍, ଆକ୍ଚୁଆଲି ଆମର ଲୋକଙ୍କ ସହିତ ଆମେ କଥା ହେଉଥିଲୁ ସବୁବେଳେ ବି, କିଛି ସମୟ ସମୟରେ ଆମେ କଣ୍ଟାକ୍ଟ ବି କରୁଛୁ। ଆମର ଲୋକ କହୁ ମାନେ ମିନିମମ୍ 5 ଡେଜ୍ ତାଙ୍କେ ମାନେ ଖାଇବା ପିଇବା ସବୁ ବ୍ୟବସ୍ଥା କରି ଆସିଥିଲେ। ତାଙ୍କେ ଆସୁ ଆସୁ ଡିଜେଲ ଉପରେ ମାନେ ଯେଉଁ ତେଲ ଅଏଲ୍ ଉପରେ ତାଙ୍କେ ଗୋଟେ ଆନୁମାନିକ ମାନେ କରିପାରିଲେ ନାହିଁ। ଦୁଇଟା ଇଞ୍ଜିନ୍ ପକେଇକିରି ଗୋଟେ ବୋଟ୍ 1,80,000 ପ୍ରାୟ ଗୋଟେ ପଇସାରେ କିଣିକିରି ସେ ବୋଟ୍ରେ ବାହାରିଥିଲେ। କିନ୍ତୁ ତାଙ୍କ ଆସୁ ଆସୁ ବିଶାଖାପାଟନମ ପାଖାପାଖିରେ ତାଙ୍କର ଡିଜେଲଟା ସରିଗଲାନି। କିନ୍ତୁ ଆମର ଯେଉଁ ଟ୍ରାଡ଼ିସନାଲ୍ ଅଭ୍ୟାସରେ ତାଙ୍କର ଗୋଟେ ଦୃଷ୍ଟିରୁ ନେଇକରି ଦୁଇଟା ପର୍ଦଲ ପକେଇଥିଲେ ଡଙ୍ଗାରେ। ସେ ଦୁଇଟା ପର୍ଦଲ ଦକ୍ଷିଣ ପବନ ସାହାଯ୍ୟରେ ଆଜି 25 ମାନେ ସନ୍ଧ୍ୟା ସମୟରେ ଏଇଠି ପହଞ୍ଚିଲେ।